ହାଇ ଷ୍ଟୁଡେଣ୍ଟ, ଆଜି ପଢ଼ିବା ଷ୍ଟ୍ରକ୍ଚର ନମ୍ବର 3।
नहीं sir.
Yes sir. Structure number 3ରେ ଇଟ୍ ଆଉ ଦ୍ୟାଟ୍ ବିଷୟରେ ଦେଇଛି। ଇଟ୍ ମାନେ ଏହା, ଦ୍ୟାଟ୍ ମାନେ ତାହା। ତ ଏହା ଗୋଟିଏ ଛେଳି, It is a goat, it is a goat. ଏହା ଏକ ବଳଦ ଓଡ଼ିଆରେ ଦେଇଛି। ତ ଆମେ ଦେଖିବା କ'ଣ ଏହା ଇଟ୍, ଇଟ୍ ପାଖରେ is ବସିବ। It is an ox, କାରଣ ପ୍ରଥମ ୱାର୍ଡ଼ କ'ଣ ଅଛି? ଓରେ ଆରମ୍ଭ। ଓ ଗୋଟେ କ'ଣ vowel, A E I O U ଯେଉଁଠି ଥିବ ସେଠି ଆନ୍ ବସିବ। ତ ଓ ଥିବାରୁ ଆନ୍ ବସିଲା। ତାପରେ ଏହା ଗୋଟିଏ ଘର ବା ଏଇ ଗୋଟେ ଘର, It is house. ଏହା ଗୋଟେ ଫୁଲ, It is a flower. ଏମିତି ଭାବରେ ଦେଇଛି। ଏଠି ଗୋଟେ ତାହା ଗୋଟେ ଛତା, ଛତା ୟୁରେ ଆରମ୍ଭ, ଏଠି ଆନ୍ ଅମ୍ବ୍ରେଲା ହେବ। କ'ଣ ହେବ? କାରଣ ୟୁଟା କ'ଣ vowel, A E I O U ଯେଉଁଠି ଥିବ ସେଠି ଆନ୍ ବସିବ। ବୁଝିଲେ ପିଲେ? ଏମିତି ଏଠି ଗୋଟେ ଅଛି ଆନ୍ ଆଣ୍ଟ, ଏ ଥିଲା ଆନ୍ ଆଣ୍ଟ। ସିପ୍ ଅଛି SHIP, ଏଇଟା ସିପ୍ କନସୋନାଣ୍ଟ, ଏ ବସିବ। ଏଫ୍ କନସୋନାଣ୍ଟ, ଏ ବସିବ। କେ କନସୋନାଣ୍ଟ, କେ ବସିବ। ହେଲା, ବୁଝିଲ? ଏମିତି ଏଲିଫ୍ୟାଣ୍ଟ ଇ ଅଛି, ଏଲିଫ୍ୟାଣ୍ଟ ପାଖରେ କ'ଣ ଆନ୍ ବସିବ, ଆନ୍ ଏଲିଫ୍ୟାଣ୍ଟ। ଏ ଏଲିଫ୍ୟାଣ୍ଟ ହେବ ନାହିଁ। ସେଇଠି ଗୋଟେ ହାତ, ବୁଝିଲ? ଏମିତି ଅନୁବାଦରେ ଦେଇଛି, ନିଜେ କରିବ। ଏଇଠି ଗୋଟେ ସାପ, କ'ଣ ହେବ? ଏଇଠି ମାନେ କ'ଣ ହେବ? ଏଇଠି ମାନେ ସେଇ It is a snake, it is a snake. ତାହା ଗୋଟିଏ ମାଛ, that is, ତା ମାନେ ଦ୍ୟାଟ୍, ହଁ, That is a fish. ବୁଝିଲ? ଏଇଟା ମଧ୍ୟ ସେମିତି କରିବାକୁ କହିଛି, ନିଜେ କରିକି ଖାତାରେ ଆଣିବ। ବୁଝିଲେ ପିଲେ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।